ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ କାହାଣୀ ଶୁଣେଇବି, ଯୋଉଟା ଆପଣମାନଙ୍କୁ ବାଧ୍ୟ କରିଦେବ ନିଜର କାମ ପୁରା ନିସ୍ୱାର୍ଥପର ଭାବେ କରିବାକୁ। ହଁ ଆଜ୍ଞା, ଏ କାହାଣୀ ହେଉଛି ଜଣେ ରାଜା ଆଉ ତିନି ଜଣ ମନ୍ତ୍ରୀଙ୍କର। ଗୋଟେ ଥର ରାଜା ତିନି ଜଣ ମନ୍ତ୍ରୀଙ୍କୁ ତାଙ୍କ ପାଖକୁ ଡାକିଲେ ଆଉ କହିଲେ, ଯାଅ, ଆମ ବଗିଚାରୁ ବହୁତ ସୁନ୍ଦର ଆଉ ମିଠା ଫଳ ତୋଳିକି ଆଣିବ। ଆଉ ଯିଏ ବି ସବୁଠାରୁ ଅଧିକ ଆଉ ମିଠା ଫଳ ତୋଳିକି ଆଣିବ, ତାକୁ ମୋ ତରଫରୁ ଉପହାର ଦିଆଯିବ। ଆଉ ସେ ତିନି ଜଣ ମନ୍ତ୍ରୀ ଜଲ୍ଦି ବଗିଚାକୁ ଗଲେ। ସବୁଠାରୁ ପ୍ରଥମ ମନ୍ତ୍ରୀ ଧୀରେ ଧୀରେ ଆଉ ଭଲସେ ଫଳ ତୋଳିଲେ। ଦ୍ୱିତୀୟ ମନ୍ତ୍ରୀ ଅତି ଜଲ୍ଦି ହୋଇ ଭଲ ଆଉ ଖରାପ ଫଳ ସବୁ ମିଶାଇ ତୋଳିଲେ। ତୃତୀୟ ମନ୍ତ୍ରୀ ଚିନ୍ତା କଲେ, ଏମିତିରେ ବି ରାଜା ଆମ ଝୋଡ଼ିକୁ ଖୋଲି ଦେଖିବେନି। ଏଥିପାଇଁ ସେ ଫଳ ସହିତ କିଛି ପଥର ବି ଭରିଦେଲେ, କାହିଁକି ନା ଝୋଡ଼ି ପୁରା ଦେଖାଯିବା ଦରକାର। ସେ ତିନି ଜଣ ରାଜାଙ୍କ ପାଖକୁ ଗଲେ। ରାଜା ତାଙ୍କୁ କହିଲେ, ଆରେ ବାহ, ତୁମେ ସବୁ ବହୁତ ଭଲ କାମ କଲ। ରାଜା ସେ ତିନି ଜଣଙ୍କୁ ଆଦେଶ ଦେଲେ ଆଉ କହିଲେ, ତୁମେ ତିନି ଜଣ ନିଜକୁ ଜେଲରେ ବନ୍ଦ କର। ସେଠି ତୁମକୁ କେବଳ ପିଇବା ପାଇଁ ପାଣି ମିଳିବ, ଆଉ ଯେଉଁ ଫଳ ତୁମ ଝୋଡ଼ିରେ ଅଛି, ତୁମକୁ ତାକୁ ଖାଇ ରହିବାକୁ ପଡ଼ିବ। ଆଉ ଯିଏ ଶେଷରେ ଜେଲରୁ ବାହାରକୁ ଆସିବ, ତାକୁ ସୁନାର ମୁଦ୍ରା ଦିଆଯିବ। କିଛି ଦିନ ପରେ ସେ ମନ୍ତ୍ରୀ ଭୋକ ପାଇଁ ବାହାରକୁ ଆସିଲେ, ଯିଏ ଝୋଡ଼ିରେ ଫଳ ସହିତ ପଥର ତୋଳିଥିଲେ, କାହିଁକି ନା ସେ ପଥର ଖାଇ ରହିପାରିବେନି। ଆଉ ଦ୍ୱିତୀୟ ମନ୍ତ୍ରୀ, ସେ ବି ଜଲ୍ଦି ବାହାରକୁ ଆସିଗଲେ, ଯିଏ ଭଲ ଆଉ ଖରାପ ଫଳ ଉଭୟ ତୋଳିଥିଲେ। କିନ୍ତୁ ତୃତୀୟ ମନ୍ତ୍ରୀ, ଯିଏ ପୁରା ନିସ୍ୱାର୍ଥପର ଭାବେ ଭଲ ଫଳ ତୋଳିଥିଲେ, ସେହି ନିସ୍ୱାର୍ଥପର ପାଇଁ ବହୁ ଦିନ ପର୍ଯ୍ୟନ୍ତ ଫଳ ପାଇଁ ଜେଲରେ ରହିପାରିଲେ ଆଉ 100 ସୁନା ମୁଦ୍ରା ଜିତିପାରିଲେ। ସାଙ୍ଗମାନେ, ମନେ ରଖିବେ, ଆପଣମାନେ ଯାହା ବି କାମ କରୁଛନ୍ତି, ସେ କାମକୁ ପୁରା ନିସ୍ୱାର୍ଥପର ଭାବେ କରନ୍ତୁ, କାହିଁକି ନା ଆପଣମାନଙ୍କୁ ଏହି ନିସ୍ୱାର୍ଥପର ପାଇଁ ଏତେ ଉପହାର ମିଳିବ, ଯାହାକି ଆପଣମାନେ କେବେ ଚିନ୍ତା କରିନଥିବେ। ଜୟ ଶ୍ରୀରାମ।